ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଭ୍ୟାକେନ୍ସି ରହିଛି ଖୋର୍ଦ୍ଧା ଜିଲ୍ଲାରେ, ଯେଉଁଥିପାଇଁ ଆପଣଙ୍କର ଦୁଇଟି ପଦବୀ ଖାଲି ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ଆଶାରେ, ଯେଉଁଥିରେ ଦରମା ରହିଛି 32,761 ଟଙ୍କା ଏବଂ ଏଥିପାଇଁ ଆପଣଙ୍କର ରେଜିଷ୍ଟ୍ରେସନ୍ ଏବଂ ଓରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି 26 ସେପ୍ଟେମ୍ବର 2019ରେ। ସେଭଳି ଆସିଷ୍ଟାଣ୍ଟ ମ୍ୟାନେଜର ଜିକେଏସ୍ରେ ଆପଣଙ୍କର ରହିଛି ପଦବୀ ଖାଲି ରହିଛି, ଯେଉଁଥିରେ ଆପଣଙ୍କ ଦରମା ରହିଛି 32,761 ଏବଂ ଏଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଏବଂ ଓରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି 30 ସେପ୍ଟେମ୍ବର 2019ରେ। ଏ ଦୁଇଟି ପଦବୀ ପାଇଁ ଆପଣଙ୍କର ଦିନ 10:30ରୁ 12ଟା ମଧ୍ୟରେ ଆପଣଙ୍କର ରହିଛି ରେଜିଷ୍ଟ୍ରେସନ୍ ରହିଛି। କେତେ ତାରିଖ ରହିଛି ତ ମୁଁ ଆପଣଙ୍କୁ ଅଲରେଡ଼ି କହିଲି। ଭେନ୍ୟୁ ଆପଣଙ୍କର ରହିଛି ଅମର ସିଂ ଅଡ଼ିଟୋରିୟମ୍, ଡକ୍ଟର ଅଭିନ ଚନ୍ଦ୍ର homeopathy medical college and hospital, unit 3, ଭୁବନେଶ୍ୱରରେ ଆପଣଙ୍କର ଏ ଭେନ୍ୟୁରେ ରହିଛି ରେଜିଷ୍ଟ୍ରେସନ୍ ଏବଂ ଆପଣଙ୍କର ଭେରିଫିକେସନ୍ ରହିଛି। ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର 1 ସେପ୍ଟେମ୍ବର 2019 ସୁଦ୍ଧା ଦୁଇଟି ପଦବୀ ପାଇଁ। ଆସିଷ୍ଟାଣ୍ଟ ମ୍ୟାନେଜର ଆଶାରେ ଆପଣଙ୍କ ବୟସ 21ରୁ 45 ବର୍ଷ ମଧ୍ୟରେ ହେଇଥିବା ଦରକାର। ତିନୋଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି master degree social work, rural management, sociology, anthropology, rural development, business administration। ଏଥିମଧ୍ୟ ଯେକୌଣସି ଗୋଟିଏ ସବଜେକ୍ଟରେ ଆପଣଙ୍କ ମାଷ୍ଟର ଡିଗ୍ରୀ 55% ମାର୍କ ରଖି ପାସ୍ କରିଥିବା ଦରକାର, ଅଥବା ଯଦି ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା ଆପଣ ବିଜନେସ୍ ଆଡମିନିଷ୍ଟ୍ରେସନ୍, ବିଜନେସ୍ ମ୍ୟାନେଜମେଣ୍ଟ କିମ୍ବା କେବଳ ମ୍ୟାନେଜମେଣ୍ଟରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଗୋଟେ ବର୍ଷର ଆପଣଙ୍କ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର ଏ ଫିଲ୍ଡରେ। ଠିକ୍ ସେଭଳି ଆସିଷ୍ଟାଣ୍ଟ ମ୍ୟାନେଜର ଜିକେଏସ୍ରେ ଆପଣଙ୍କ ବୟସ ରହିଥିବା ଦରକାର 21ରୁ 45 ବର୍ଷ। ଚାରିଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି master degree social work, rural management, sociology, anthropology, rural development, hostel administration, sorry, hospital administration, hospital management, business administration। ଏଥିମଧ୍ୟ ଯେକୌଣସି ଗୋଟିଏ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ 55% ମାର୍କ ରଖି ପାସ୍ କରିଥିବା ଦରକାର, ଅଥବା ଯଦି ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା ଆପଣ ଯଦି ବିଜନେସ୍ ଆଡମିନିଷ୍ଟ୍ରେସନ୍, ବିଜନେସ୍ ମ୍ୟାନେଜମେଣ୍ଟ କିମ୍ବା ମ୍ୟାନେଜମେଣ୍ଟରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କ ଏ ଫିଲ୍ଡରେ ରହିଥିବା ଦରକାର। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବଡ଼ ଆପଣ ନିଜ ପିଡିଏଫ୍ରେ ପାଇପାରିବେ। ପିଡିଏଫ୍ର ଚତୁର୍ଥ ପେଜ୍ ଆପ୍ଲିକେସନ୍ ଫର୍ମ ରହିଛି। ଆପ୍ଲିକେସନ୍ ଫର୍ମ, ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଏସବୁ ଡକୁମେଣ୍ଟ ନେଇ ଆପଣ ସାକ୍ଷାତକାର ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ରହିଛି। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏ ପଦବୀ ପାଇଁ ଆବେଦନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡ଼ମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି, ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।